ବନ ଅଧିକାରୀଙ୍କୁ ମାଡ଼, ଭାଙ୍ଗିଲେ ଗାଡ଼ି। ମୟୂରଭଞ୍ଜ ଡୁକୁରା ବନାଞ୍ଚଳ ବହଳଦା ଗ୍ରାମରେ ବନ ବିଭାଗ ଉପରେ ଗ୍ରାମବାସୀଙ୍କ ଆକ୍ରମଣ। ଗାଁ ନିକଟରେ ପଶିଥିବା ହାତୀ ଘଉଡ଼ାଇବାକୁ ଆସିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି। ଏହାସହ ଗାଡ଼ି ଭାଙ୍ଗିଲେ ଗ୍ରାମବାସୀ। ଆକ୍ରମଣରେ ଡୁକୁରା ବନାଞ୍ଚଳ ଫରେଷ୍ଟର ଖଗେଶ୍ୱର ସେଠୀ, ଦୁଇ ଫରେଷ୍ଟ ଗାର୍ଡ ଏବଂ ତିନି କର୍ମଚାରୀ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଫରେଷ୍ଟ ଗାର୍ଡ। ପରେ ଘଟଣାସ୍ଥଳରେ ଖୁଣ୍ଟା ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ମାନସ ପାଣି ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ବନ ବିଭାଗ କର୍ମଚାରୀଙ୍କ ଉପରେ, ଅଧିକାରୀଙ୍କ ଉପରେ ମାଡ଼ ହୋଇଛି, ଗାଡ଼ି ଭଙ୍ଗାଯାଇଛି, ତ ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି ମାନସ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଡୁକୁରା ରେଞ୍ଜ ବହଳଦା ଗ୍ରାମରେ ଗତକାଲି ଦ୍ୱିପହର 3ଟା ସମୟରେ, ପାଖାପାଖି 3ଟା ସମୟରେ ସେତେବେଳେ ଯେତେବେଳେ ହାତୀ ଗାଁକୁ ପ୍ରବେଶ କରିଥିଲା, ସେତେବେଳେ ଗାଁ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଯୋଉ ବନ ବିଭାଗକୁ ଖବର ଦେଇଥିଲେ, ପାଖାପାଖି ସେମାନେ 3ଟାରେ ଯୋଉ ଖବର ଦେଇଥିଲେ, ସେମାନେ 9ଟା 9:30 ପାଖାପାଖି ସେଇ ବନ ବିଭାଗ ତାପରେ ଆସିଥିଲେ, ସେଇ ଗାଁକୁ ଆସିଥିଲେ। ଏବଂ ସେତେବେଳକୁ ଯାହା ଗାଁ ଲୋକଙ୍କର ଅଭିଯୋଗ ଅଛି, ସେତେବେଳେ ଗୋଟିଏ ଘର ହିଁ ଭାଙ୍ଗିଥିଲା ହାତୀଟି। ସେତେବେଳେ ସମସ୍ତଙ୍କ ଭିତରେ ଗ୍ରାମବାସୀଙ୍କ ଭିତରେ ଗୋଟେ ସେମାନେ ଅସନ୍ତୋଷ ପ୍ରକାଶ ହେଇଥିଲା, କାହିଁକି ନା ବିଳମ୍ବରେ ଯେହେତୁ ବନ ବିଭାଗ ଆସିଥିଲେ। ଏବଂ ଗ୍ରାମବାସୀ ମାନେ ଯାହା କହିଛନ୍ତି ଯେ ପୂର୍ବରୁ ବି ହାତୀ ସେଇ ଗ୍ରାମରେ ପଶି ମାନେ ପଶେ ଏବଂ ବିଭିନ୍ନ ଧାନ ହଉ କିମ୍ବା ଘର ନଷ୍ଟ କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗ୍ରାମ ଯୋଉ ଯେଉଁମାନଙ୍କ କ୍ଷତିପୂରଣ ସେମାନେ ପାଇପାରୁନାହାନ୍ତି, ଯେ କ୍ଷତିଗ୍ରସ୍ତ ଯୋଉ ହାତୀ କ୍ଷତିଗ୍ରସ୍ତ କରିଥିଲେ ଘରକୁ ସେମାନେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଆକ୍ରୋଶ ଭାବରେ ଯୋଉ ବନ ବିଭାଗକୁ ସେଠି ମାନେ ନିର୍ଘାତ ମାଡ଼ ମାରିଥିଲେ କିଛି କର୍ମଚାରୀଙ୍କୁ ଏବଂ ସେଠାରେ ଭଙ୍ଗାରୁଜା କରିଥିଲେ ଗାଡିକୁ। ଅନ୍ୟ ପାଖରେ ଆମେ କହିପାରିବା ଯେହେତୁ ପାଖାପାଖି 10ଟା 10:30 ସମୟରେ ଘଟଣା ଏବଂ ପାଖାପାଖି ଘଣ୍ଟାଟିରୁ ଉର୍ଦ୍ଧ୍ୱ ସେମାନଙ୍କୁ ଅଟକ ରଖିଥିଲେ ବନ କର୍ମଚାରୀଙ୍କୁ। ତାପରେ ପରେ ଖୁଣ୍ଟା ଥାନା ଆଇଆଇସି ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯୋଉ ରେଞ୍ଜ ଅଧିକାରୀ ସିଏ ବି ମଧ୍ୟ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କଲା ପରେ ହିଁ ଯାଇକି ସେମାନେ ଛାଡିଥିଲେ, ଗାଡିକୁ ଛାଡିଥିଲେ।
ନିହାତି ଭାବରେ ଲୋକଙ୍କୁ ବୁଝାସୁଝା କରିବା ପରେ ପୁଲିସ ସେଠାରେ ପହଞ୍ଚିବା ପରେ ଉଦ୍ଧାର କରାଯାଇଥିଲା ବନ ବିଭାଗ କର୍ମଚାରୀଙ୍କୁ, କିନ୍ତୁ ଲୋକଙ୍କ ଅସନ୍ତୋଷ ଏଭଳି ଭାବରେ ବିସ୍ଫୋରକ ରୂପ ନେଇଥିଲା ଏବଂ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଧନ୍ୟବାଦ ମାନସ ପାଣି, ଉଦଳା ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।